ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ବର୍ତ୍ତମାନ SA2 exam ପାଇଁ ଜୀବବିଜ୍ଞାନର କିଛି MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଭୌତିକ ବିଜ୍ଞାନର ସରିଥିଲା। ବର୍ତ୍ତମାନ ତାହେଲେ 26 ନମ୍ବର ଠାରୁ ଆରମ୍ଭ କରିବା। ପ୍ରଶ୍ନ କ'ଣ ଅଛି ଦେଖ, ଚର୍ମ ଏପିଥେଲିଆଲ ଟିସ୍ୟୁ, ତାହେଲେ ଉପାସ୍ଥି କ'ଣ ହେବ? ସଂଯୋଜକ ଟିସ୍ୟୁ। ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। 27 ନମ୍ବର, କ୍ଲୋରେଲା ଏକକୋଷୀ, ଏମିବା କ'ଣ ହେବ ନା ଏକକୋଷୀ। ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। 28 ନମ୍ବର, କଲେନକାଇମାର କୋଷମାନଙ୍କରେ କ'ଣ ଜମି ରହିଥିବାରୁ ଟିସ୍ୟୁ ଶକ୍ତ ହୋଇଥାଏ? କ'ଣ ନା ଲିଗ୍ନିନ୍। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। 29 ନମ୍ବର, ଘନାକାର ଏପିଥେଲିୟମ କୋଷଗୁଡ଼ିକ କେଉଁ ଅଙ୍ଗରେ ଦେଖାଯାଏ? ଯକୃତ ଅଙ୍ଗରେ ଦେଖାଯାଏ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। 30 ନମ୍ବର, ଶ୍ୱେତ ରକ୍ତ କଣିକାର ଆୟୁକାଳ କେତେ ଦିନ? ନା 3 ଦିନ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। 31 ନମ୍ବର, ବହିର୍କର୍ଣ୍ଣରେ କେଉଁ ଟିସ୍ୟୁ ଥାଏ? ଉପାସ୍ଥି ଟିସ୍ୟୁ ଥାଏ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। 32 ନମ୍ବର, ସାଲମୋନେଲା ଟାଇଫି, ଟାଇଫଏଡ଼୍, ଏଣ୍ଟେରୋଭାଇରସ୍ କ'ଣ ହେବ ନା ପୋଲିଓ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। 33 ନମ୍ବର, ପୋଲିଓ ରୋଗର ଗୁପ୍ତକାଳ କେତେ ଦିନ? 7ରୁ 14 ଦିନ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। 34 ନମ୍ବର, HIV virus ମନୁଷ୍ୟ ଶରୀରର କେଉଁ ଗ୍ରନ୍ଥି ଦେଇ ଶରୀରରେ ସଞ୍ଚରିତ ହୁଏ? ଲସିକା ଗ୍ରନ୍ଥି ଦେଇ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। 35 ନମ୍ବର, କେଉଁ ଜାତୀୟ ଔଷଧ ମ୍ୟାଲେରିଆ ରୋଗର ଚିକିତ୍ସାରେ ବ୍ୟବହୃତ ହୁଏ? ଆର୍ଟିମିସିନିନ୍। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। 36 ନମ୍ବର, କେଉଁ ହେପାଟାଇଟିସ୍ ଜଳ ଦ୍ୱାରା ସଂକ୍ରମିତ ହୋଇଥାଏ? A, E, G। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। 37 ନମ୍ବର, କେଉଁଟି ରୋଗ ସୃଷ୍ଟିର ଏକ ରାସାୟନିକ କାରକ? କୀଟନାଶକ ଦ୍ରବ୍ୟ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। 38 ନମ୍ବର, HIV ଭୂତାଣୁ ରକ୍ତରେ ଥିବା କେଉଁମାନଙ୍କୁ ନଷ୍ଟ କରିଦିଏ? ଲିମ୍ଫୋସାଇଟ୍। 38 ନମ୍ବର, HIV ଭୂତାଣୁ ରକ୍ତରେ ଥିବା କେଉଁମାନଙ୍କୁ ନଷ୍ଟ କରିଦିଏ? କେଉଁମାନଙ୍କୁ ନା ଲିମ୍ଫୋସାଇଟ୍ ମାନଙ୍କୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। 39 ନମ୍ବର, ଅମ୍ଳ ବୃଷ୍ଟିରେ କେଉଁ ଅମ୍ଳ ଥାଏ? ନାଇଟ୍ରସ୍ ଓ ନାଇଟ୍ରିକ୍ ଅମ୍ଳ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। 40 ନମ୍ବର, ଜଳରେ ଯବକ୍ଷାରଜାନ ସହ କାହା ମାତ୍ରା ବୃଦ୍ଧି ପାଇଲେ ବିଭିନ୍ନ ଶୈବାଳର ଅତ୍ୟଧିକ ବୃଦ୍ଧି ଘଟେ? କାହାର ନା ଫସ୍ଫରସ୍। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। 41 ନମ୍ବର, ପୃଥିବୀ ପୃଷ୍ଠର କେତେ ଭାଗ କେବଳ ସମୁଦ୍ର? 4 ଭାଗରୁ 3 ଭାଗ ସମୁଦ୍ର। 42 ନମ୍ବର, ଶବ୍ଦ ପ୍ରଦୂଷଣର ପରିମାଣ କେଉଁ ଏକକରେ ମପାଯାଏ? ଡେସିବେଲରେ ମପାଯାଏ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। 43 ନମ୍ବର, ପଥର ଉପରେ ବଞ୍ଚି ରହିବାକୁ କିଏ ସକ୍ଷମ ହୋଇଥାଏ? କିଏ ନା ଲାଇକେନ୍। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। 44 ନମ୍ବର, କେଉଁ ମୃତ୍ତିକା ଆଗ୍ନେୟ ଶିଳା ଓ ରୂପାନ୍ତରିତ ଶିଳାକ୍ଷୟରୁ ସୃଷ୍ଟି ହୋଇଥାଏ? ଲୋହିତ ମୃତ୍ତିକା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। 45 ନମ୍ବର, କୋଭିଡ଼-19 କେଉଁ ଭୂତାଣୁ ଦ୍ୱାରା ସୃଷ୍ଟି ହୋଇଥାଏ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, SARS-CoV-2। 46 number, ହେଲମିନ୍ଥିଆସିସ୍ ଶ୍ରେଣୀର କୃମିଗୁଡ଼ିକ ଦ୍ୱାରା ସଞ୍ଚରିତ ରୋଗ ମୁଖ୍ୟତଃ କ'ଣ ଖାଇବା ଯୋଗୁଁ ହୋଇଥାଏ? ମାଂସ ଖାଇବା ଦ୍ୱାରା ହୋଇଥାଏ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। 47 ନମ୍ବର, ପ୍ରତ୍ୟେକ ଗୋଷ୍ଠୀର ଏକକ କିଏ? ବ୍ୟକ୍ତି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। 48 ନମ୍ବର, କେଉଁ ଶତାବ୍ଦୀରେ ସାରା ପୃଥିବୀରେ ପ୍ଲେଗ୍ ଯୋଗୁଁ ବିଶ୍ୱ ମହାମାରୀ ହୋଇଥିଲା? ଚତୁର୍ଦ୍ଦଶ ଶତାବ୍ଦୀ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। 49 ନମ୍ବର, କୋଭିଡ଼-19 ପାଇଁ କ୍ୱାରେଣ୍ଟାଇନ୍ ସମୟ ଅବଧି କେତେ? 14 ଦିନ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। 50 ନମ୍ବର, ମଣିଷ ରକ୍ତରେ ଥିବା କେଉଁଟି ପ୍ରତିପିଣ୍ଡ ଭଳି କାର୍ଯ୍ୟ କରେ? ଲାଇସୋଜମ୍। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ଆଜି ପାଇଁ ଏତିକି, ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆଉ ଅଧିକ ପ୍ରଶ୍ନ ଦ୍ୱାରା ଆଲୋଚନା କରିବା।